ଭୁବନେଶ୍ୱର ସ୍ଥିତ OUAT କୃଷି ଶିକ୍ଷା ସଦନଠାରେ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଚଳିତ ବର୍ଷ ୭.୫ କୋଟି ବୃକ୍ଷରୋପଣ କରିବେ। ଓଡ଼ିଶାରେ 560 ବର୍ଗ କିଲୋମିଟର ଜଙ୍ଗଲ ଅଞ୍ଚଳ ବୃଦ୍ଧି ହୋଇଛି, ଯାହା ସମସ୍ତ ରାଜ୍ୟ ମଧ୍ୟରେ ଚତୁର୍ଥ ସର୍ବାଧିକ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷେଧ ସହ ଏହାର ଦୀର୍ଘସ୍ଥାୟୀ ବିକଳ୍ପକୁ ପ୍ରୋତ୍ସାହନ ପାଇଁ ସକ୍ରିୟ ପଦକ୍ଷେପ ନିଆଯାଇଛି। ପ୍ଲାଷ୍ଟିକ୍ ପ୍ରଦୂଷଣକୁ ସମାପ୍ତ କରି ସୁସ୍ଥ ଓ ସ୍ୱଚ୍ଛ ପରିବେଶ ବଜାୟ ରଖିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ ପେଡ଼ ମା କେ ନାମ ଅଭିଯାନରେ ରାଜ୍ୟ ସରକାର ପ୍ରାୟ ୬.୫ କୋଟିରୁ ଉର୍ଦ୍ଧ୍ୱ ଗଛ ଲଗାଇ ଏହି ଅଭିଯାନକୁ ସଫଳ କରିଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସୁସ୍ଥ ଜୀବନଯାପନର ସହଜ ଏବଂ ସରଳ ମାଧ୍ୟମ ହୋଇପାରିବ। ମଣିଷ ନିଜ ସ୍ୱାର୍ଥ ପାଇଁ ସମସ୍ତ ପ୍ରାକୃତିକ ସମ୍ପଦକୁ ବିବେକ ବିହୀନ ଭାବେ ବ୍ୟବହାର କରି ଚାଲିଲେ ଆଗାମୀ ପିଢ଼ିର ଭବିଷ୍ୟତ ଯେ ଅନ୍ଧକାରମୟ ହେଇଯିବ, ଏଥିରେ ଆଉ ଦ୍ୱିମତ ନାହିଁ। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ମିଳିତ ଜାତିସଂଘର ବିଷୟବସ୍ତୁଟି ହେଉଛି ବିଟିଂ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଅର୍ଥାତ୍ ପ୍ଲାଷ୍ଟିକ୍ ପ୍ରଦୂଷଣର ଅନ୍ତ ଶେଷ କରିବା।
ସେପଟେ ବିଭାଗୀୟ ମନ୍ତ୍ରୀ ଓ ସଚିବ କହିଛନ୍ତି, ସାରା ବିଶ୍ୱ ହେବ ପ୍ଲାଷ୍ଟିକ୍ ମୁକ୍ତ। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରୁଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ଆଜିର ଦିନରେ ପଲିଥିନର ବ୍ୟବହାର ବହୁଳ ଭାବରେ ହେଉଛି। ତାକୁ ରୋକିବା ପାଇଁ ସମସ୍ତେ ସଚେତନ ହେବା ଦରକାର। ପରିବେଶ ସଂରକ୍ଷଣ ପାଇଁ ସବୁଜ ବନାନୀ ସୃଷ୍ଟି କରିବା ନିହାତି ଆବଶ୍ୟକ ରହିଛି।
ଚିନ୍ତିତ ବିଶ୍ୱ ପରିବେଶକୁ ନେଇକି ଓଡ଼ିଶା ମଧ୍ୟ ସେଥିରେ ଶିକାର ହେଉଛି। ପ୍ଲାଷ୍ଟିକ୍ର କଥା ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ସମଗ୍ର ବିଶ୍ୱକୁ ଯଦି ଦେଖିବା, ଆପଣମାନେ ସମସ୍ତେ ତାଙ୍କର ଅଭିଭାଷଣ ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। 1 କୋଟି 10 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଓଡ଼ିଶା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ନିଶ୍ଚିତ ଭାବରେ ଆମେ ଆମ ସରକାର ଆସିଲା ପରେ ପ୍ରୟାସ ଜାରି ରଖିଛୁ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ କେମିତି ବ୍ୟାନ୍ କରିବା, ତାକୁ ରିସାଇକ୍ଲିଂ କରିକି ତାକୁ କେମିତି ଏଲିମିନେସନ୍ କରିବା, ସେ ଦିଗରେ ଆମ ବିଭାଗ କାମ କରୁଛି। ଆପଣ
ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବେଶର ସନ୍ତୁଳିତ ବିକାଶ, କାହିଁକିନା ପ୍ରକୃତି ସହିତ ଆମେ ପ୍ରଗତି ମଧ୍ୟ କରିବାକୁ ପଡ଼ିବ, ଶିଳ୍ପାୟନ ମଧ୍ୟ ହେବ, କିନ୍ତୁ ତା ସହିତ ପ୍ରକୃତିର ସୁରକ୍ଷା ପାଇଁ କେତୋଟି ନୂଆ ପଦକ୍ଷେପ ନେବାକୁ ଆମକୁ କୁହାଯାଇଛି ବିଭାଗକୁ। ପ୍ରଥମ କଥା ହେଲା, ଆମେ ଗତ ବର୍ଷ ଏକ ପେଡ଼ ମା କି ନାମ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ କରାଯାଇଥିଲା, ଆମର ଯେତିକି ଟାର୍ଗେଟ୍ ଥିଲା ଓଡ଼ିଶାରେ ଗଛ ଲଗାଇବା ପାଇଁ, ତା ଏଗେନଷ୍ଟରେ ଆମେ 6 କୋଟି 65 ଲକ୍ଷ, ପ୍ରାୟ 6 କୋଟି ଏଗେନଷ୍ଟରେ ଆମେ 6 କୋଟି 65 ଲକ୍ଷ ଗଛ ବୃକ୍ଷରୋପଣ ନିଜ ମାଆଙ୍କୁ ସ୍ମୃତିରେ ମନେ ପକାଇ ଆମେ ଲଗେଇଥିଲେ। ଚଳିତ ବର୍ଷ ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7.5 କୋଟିକୁ ବୃଦ୍ଧି କରିଛନ୍ତି। ସେଥିରେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ।
ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ଆଜି ବିଶ୍ୱ ପରିବେଶ ଦିବସ ପାଳନ ହୁଏ। ଏହି ଦିନ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143ଟି ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଇଥାଏ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଉଛି। ପରିବେଶର ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।